ହତ୍ୟା ମାମଲାରେ ବଡ଼ ଟ୍ୱିଷ୍ଟ। ପୋଲିସ ନିକଟରେ ବାରମ୍ବାର ବୟାନ ବଦଳାଉଛି ଲିଜା। ଦିନେଶ ଓ ସତ୍ୟବ୍ରତଙ୍କୁ ଭଲ ପାଉଥିବା କହିଲେ ଲିଜା। ସତ୍ୟବ୍ରତଙ୍କୁ ହତ୍ୟା କରିନଥିବା ପୋଲିସ ଆଗରେ ଦେଲେ ବୟାନ। ସତ୍ୟବ୍ରତଙ୍କୁ ଦିନେଶ ହତ୍ୟା କରିଥିବା ଲିଜା କହିଛନ୍ତି। ଫେରାର ଦିନେଶକୁ ଧରିବା ପାଇଁ ଚଢ଼ଉ କରୁଛି ପୋଲିସ। ରାଜଧାନୀରେ ତ୍ରିକୋଣୀୟ ପ୍ରେମରୁ ହତ୍ୟାକାଣ୍ଡ ଘଟଣା, କଥା ବଦଳାଉଛି ପ୍ରେମିକା ଲିଜା। ପୋଲିସର ସୂଚନା ଅନୁସାରେ ଗତକାଲିଠାରୁ ଲିଜାକୁ ମହିଳା ପୋଲିସ ପଚରାଉଚରା କରୁଛନ୍ତି, ଆଉ ଜେରା ବେଳେ ପ୍ରତିଥର କଥା ବଦଳାଉଥିବା ଜଣାପଡ଼ିଛି। ପ୍ରେମିକା ଲିଜା ପୋଲିସକୁ କହୁଛି, ଦିନେଶ ଏବଂ ସତ୍ୟବ୍ରତଙ୍କୁ ସେ ଭଲ ପାଏ, ତେବେ ସେ ସତ୍ୟବ୍ରତଙ୍କୁ ହତ୍ୟା କରିନାହାନ୍ତି, ଦିନେଶ ହତ୍ୟା କରିଥିବା ପୋଲିସ ନିକଟରେ ଲିଜା କହିଥିବା ଜଣାପଡ଼ିଛି। ସେପଟେ ଫେରାର ଥିବା ଦିନେଶକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ଉ କରୁଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଏବେ ଘଟଣା ଅନ୍ୟ କିଛି ମୋଡ଼ ନେବାକୁ ହୁଏତ ଯାଉଛି, କାହିଁକିନା ପ୍ରେମିକା ଏବେ ପୋଲିସକୁ କୌଣସି ସଠିକ ତଥ୍ୟ ନ ଦେଇ ବାରମ୍ବାର ବୟାନ ବଦଳାଉଥିବା କୁହାଯାଉଛି ଏବଂ ସତ୍ୟବ୍ରତଙ୍କୁ ଦିନେଶ ହତ୍ୟା କରିଥିବା ମଧ୍ୟ ପ୍ରେମିକା ବୟାନ ଦେଇଛି ପୋଲିସ ସାମ୍ନାରେ। ତେବେ ପୋଲିସ କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କ ବୟାନକୁ ନେଇକି ଅଧିକ ଛାନଭିନ କରୁଛି, କାହିଁକିନା ବାରମ୍ବାର ପଚରାଯାଉଛି, ଯେଉଁ ସମାନ ପ୍ରଶ୍ନର ଉତ୍ତର ଭିନ୍ନ ଭିନ୍ନ ଆସୁଛି, ତାହା ଏବେ ପୋଲିସର ଚିନ୍ତା ବଢ଼ାଇଛି। ଏପଟେ ଦିନେଶ ମଧ୍ୟ ଫେରାର। ଦିନେଶକୁ ଧରିବା ପାଇଁ ପୋଲିସ ଯେଉଁ ଟିମ୍ ଗଠନ କରିଛି, ବିଭିନ୍ନ ସ୍ଥାନରେ ଏବେ ଛାନଭିନ ଜାରି ରହିଛି। କେତେ ଶୀଘ୍ର ଦିନେଶ ଧରା ପଡ଼ିବ ଆଉ ତାପରେ ପୁରା ଘଟଣାର ପର୍ଦ୍ଦାଫାଶ ହୋଇପାରିବ, ପୋଲିସର ପାଇଁ ବର୍ତ୍ତମାନ ଏହା ଗୋଟେ ଚ୍ୟାଲେଞ୍ଜ ପାଲଟିଛି। ପୁରା ଘଟଣାକ୍ରମ ତ୍ରିକୋଣୀୟ ପ୍ରେମକୁ ନେଇ ଘଟିଛି ହତ୍ୟାକାଣ୍ଡ। ସତ୍ୟବ୍ରତ ଯିଏକି ମୃତକ, ତାଙ୍କୁ କାହିଁକି ହତ୍ୟା କରାଗଲା, କ'ଣ କାରଣ ରହିଥିଲା, ଇଏ କେବଳ ପ୍ରେମ ସମ୍ପର୍କକୁ ନେଇକି ହତ୍ୟା ନା ଆଉ କିଛି ରହିଥିଲା ଘଟଣା, ଏ ପୁରା ଘଟଣାକ୍ରମ ଉପରୁ ପର୍ଦ୍ଦା ସେତେବେଳେ ହଟିବ ଯେତେବେଳେ ପୋଲିସ ଏ ବାବଦରେ ସବିଶେଷ ତଥ୍ୟ ସାମ୍ନାକୁ ଆଣିପାରିବ, ଆଉ ଯେତେବେଳେ ସେ ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ଧରାପଡ଼ିବ, ଅର୍ଥାତ୍ ଦିନେଶ ଯିଏ ଫେରାର ରହିଛି, ସେ ଯେତେବେଳେ ଧରାପଡ଼ିବ, ପୋଲିସ ସମ୍ମୁଖରେ ସେ କ'ଣ ବୟାନ ରଖୁଛି ଆଉ କେତେ ସତ କଥା ତାଠାରୁ ପୋଲିସ ଉଗାରି ପାରୁଛି, ତାହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ରାଜଧାନୀରେ ଏଭଳି ଗୋଟିଏ ଚାଞ୍ଚଲ୍ୟକର ଘଟଣା ଯାହା ଘଟିଗଲା ସୋମବାର ଏବଂ ଏବେ ପର୍ଯ୍ୟନ୍ତ ମଧ୍ୟ ଅଭିଯୁକ୍ତ ଫେରାର ରହିଛି, ଅଭିଯୁକ୍ତର କୌଣସି ପ୍ରକାର ପତା ମିଳିପାରୁନି। ସେଇପଟେ ଆପଣ ଦେଖିବେ ଯେ ପ୍ରେମିକା ଯିଏକି ସବୁର ସାକ୍ଷୀ ରହିଛନ୍ତି ପୁରା ଘଟଣାକ୍ରମର, ସେ ସତ୍ୟବ୍ରତ ଯାହାଙ୍କୁ ଆକ୍ରମଣ କରାଗଲା, ଦିନେଶ ଯିଏକି ହତ୍ୟା କରିଲେ ଏବଂ ସେ ସମୟରେ ତାଙ୍କୁ ହସ୍ପିଟାଲ ମଧ୍ୟ ସତ୍ୟବ୍ରତଙ୍କୁ ନେଇଥିଲେ ପ୍ରେମିକା, ସେଠାରେ ମଧ୍ୟ ସେ ଉପସ୍ଥିତ ଥିଲେ ଏବଂ ଅନେକ ଏବେ ଫୋନ୍ କଲ୍ର ଡିଟେଲକୁ ମଧ୍ୟ ଯାଞ୍ଚ କରାଯାଉଛି। ଆମେ ଏ ପୁରା ଘଟଣାକୁ ନେଇକି ପୋଲିସ ମଧ୍ୟ ଛାନଭିନ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ରିପୋର୍ଟର ଦୀପକ ସାମଲ। ଦୀପକ, ସତ୍ୟବ୍ରତଙ୍କୁ ହତ୍ୟା ଘଟଣାରେ ପୋଲିସର ଛାନଭିନ ଜାରି ରହିଛି, ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ମଧ୍ୟ ସ୍ୱତନ୍ତ୍ର ଟିମ୍ ଗଠନ କରିଛି, ଚଢ଼ଉ କରୁଛି। ଏବେ ପର୍ଯ୍ୟନ୍ତ କିନ୍ତୁ ପୋଲିସ ଅଭିଯୁକ୍ତକୁ କାବୁ କରିପାରି ନାହିଁ। ଏନେଇ ସୂଚନା କ'ଣ ରହୁଛି?
ନିଶ୍ଚିତ ଭାବରେ ସତ୍ୟବ୍ରତ ପ୍ରଧାନଙ୍କୁ ପୋଲିସ ତାଙ୍କର ହତ୍ୟାକାଣ୍ଡ ଘଟଣାରେ ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି ରହିଛି। ବିଶେଷ କରି ଯାହା ଆମେ ଆଲୋଚନା କରୁଥିଲୁ, ନା ମୁଖ୍ୟ ଅଭିଯୁକ୍ତ ଦିନେଶକୁ ପୋଲିସ ଗିରଫ କରିଛି, ନା ହତ୍ୟାକାଣ୍ଡର କାରଣ ଏପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ କରିଛି। ଗତକାଲି ତାଙ୍କର ପ୍ରେମିକା ଲିଜାକୁ ମାରାଥନ ପଚରାଉଚରା କରିଥିଲା ଚନ୍ଦ୍ରଶେଖରପୁର ଥାନା ପୋଲିସ, କିନ୍ତୁ ପଚରାଉଚରା ସମୟରେ ଲିଜା ପ୍ରତି ସମୟରେ ତାର କଥା ବଦଳାଉଥିଲା। ଅର୍ଥାତ୍ ପୋଲିସ ଯାହା ଜାଣିବା ପାଇଁ ଚେଷ୍ଟା କରୁଥିଲା ସେ ଉତ୍ତର ପୋଲିସ ଏପର୍ଯ୍ୟନ୍ତ ପାଇପାରିନାହିଁ। ଏବଂ ଏହାରି ମଧ୍ୟରେ ଆଉ ଗୋଟିଏ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ପ୍ରେମିକା ଲିଜା ଉଭୟଙ୍କୁ ନିଜର ପୁରୁଷ ବନ୍ଧୁ ବୋଲି ପୋଲିସ ଆଗରେ ଦର୍ଶାଉଛି। ଗୋଟିଏ ପଟେ ଲିଜା କହୁଛି ଦିନେଶ ତାଙ୍କର ପୁରୁଷ ବନ୍ଧୁ, ଅନ୍ୟପଟେ ମଧ୍ୟ କହୁଛି ସତ୍ୟବ୍ରତ ମଧ୍ୟ ତାଙ୍କର ପୁରୁଷ ବନ୍ଧୁ। ଅର୍ଥାତ୍ ଦୁଇ ଜଣକୁ ସେ ଭଲ ପାଉଥିବା କଥା ପୋଲିସ ଆଗରେ ବଖାଣୁଛି, ଯାହାଫଳରେ ପୋଲିସର ଟେନସନ୍ ବଢ଼ୁଛି ଯେ ପ୍ରକୃତରେ ହତ୍ୟାକାଣ୍ଡ ପଛର କାରଣ କ'ଣ ହୋଇଥାଇପାରେ। ଯଦି ଲିଜା କହୁଛି ଯେ ହତ୍ୟାକାଣ୍ଡରେ ତାର ଭୂମିକା ନାହିଁ କିମ୍ବା ସେ ହତ୍ୟା କରିନାହିଁ, ତେବେ ସେ ସେଠି କ'ଣ କରୁଥିଲା ଏବଂ ତାର ଲିଙ୍କ କ'ଣ ରହୁଛି? ଯେଉଁ ସମୟରେ ଦିନେଶ ଆକ୍ରମଣ କଲା ସେ କାହିଁକି ଅଟକାଇ ନଥିଲା? ଏମିତି ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ତେଣୁ ପୋଲିସ କହିବା କଥା, ଏବେ ସୁଦ୍ଧା ପ୍ରେମିକା ଲିଜା ପୋଲିସର ହେଫାଜତରେ ଅଛି, ସେ ପୋଲିସକୁ ବାରମ୍ବାର ଭୁଆଁ ବୁଲାଉଛି। ଅନ୍ୟପଟେ ଯିଏ ମୁଖ୍ୟ ଅଭିଯୁକ୍ତ ଦିନେଶ କାଣ୍ଡି, ତାଙ୍କୁ ଧରିବା ପାଇଁ ପୋଲିସର ସ୍ୱତନ୍ତ୍ର ଟିମ୍ ମଧ୍ୟ ରାଜଧାନୀର ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି, କିନ୍ତୁ ଏବେ ସୁଦ୍ଧା ତାର କୌଣସି ଖୋଜ ଖବର ମିଳିପାରିନାହିଁ। ଯେହେତୁ ଦିନେଶର ଘର କୁହାଯାଉଛି ଜଗତସିଂହପୁର ଅଞ୍ଚଳରେ, ପୋଲିସର ଗୋଟିଏ ଟିମ୍ ମଧ୍ୟ ତାଙ୍କର ଘରେ ଯାଇ ଛାନଭିନ କରିଛି, କିନ୍ତୁ ସେଭଳି କୌଣସି ପୋଲିସକୁ ସୁରାକ ମିଳିପାରିନାହିଁ। କଥା ହେଉଛି, ଟ୍ୟାକ୍ସି ଡ୍ରାଇଭର ସତ୍ୟବ୍ରତ ପ୍ରଧାନଙ୍କୁ ହତ୍ୟାକାଣ୍ଡ ଘଟଣାରେ ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି କାହିଁକି ରହିଛି? କାହିଁକି ପୋଲିସ ଏପର୍ଯ୍ୟନ୍ତ ହତ୍ୟାର କାରଣ ସ୍ପଷ୍ଟ କରିନାହିଁ? କାହିଁକି ପୋଲିସ ଏପର୍ଯ୍ୟନ୍ତ ହତ୍ୟାକାରୀକୁ ଗିରଫ କରିପାରିନାହିଁ? ତେଣୁ ଯଦି କହିବା, ଏ ହତ୍ୟାକାଣ୍ଡ ପଛରେ କୁହାଯାଉଛି ତ୍ରିକୋଣୀୟ ପ୍ରେମ କାହାଣୀ। ତେଣୁ ତ୍ରିକୋଣୀୟ ପ୍ରେମ କାହାଣୀରୁ କେମିତି ହତ୍ୟାକାଣ୍ଡ?
ଓକେ ଦୀପକ, କିନ୍ତୁ ଏମାନଙ୍କର ଫୋନ୍ ଡିଟେଲକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି ଯେ କାହା ସହିତ କିଏ କେତେ ସମୟ କଥାବାର୍ତ୍ତା କରିଛନ୍ତି, ଏ ହତ୍ୟାକାଣ୍ଡ ପଛରେ କିଛି ସେଭଳି ଠୋସ୍ ଯୋଜନା ରହିଥିଲା କି ହତ୍ୟା କରିବା ପାଇଁ, କ'ଣ କଥାବାର୍ତ୍ତା କରିଛନ୍ତି। ତେଣୁ ଏ ତ୍ରିକୋଣୀୟ ପ୍ରେମ ଭିତରେ କଲ୍ ଡିଟେଲରୁ କିଛି ପୋଲିସକୁ ତଥ୍ୟ ମିଳିପାରୁଛି କି?
ଦେଖନ୍ତୁ, ଗତକାଲି ଉଭୟଙ୍କର ଫୋନ୍କୁ ଜବତ କରିବା ପରେ ସିଡିଆର୍ ଯାଞ୍ଚ କରାଯାଉଛି। ପ୍ରକୃତରେ ରାତିରେ ଯିବାକୁ ଲିଜା ସତ୍ୟବ୍ରତକୁ ଫୋନ୍ କରିଥିଲେ ନା ସତ୍ୟବ୍ରତ ନିଜ ଆଡ଼ୁ ଯାଇଥିଲେ? ଯଦିଓ ସିଡିଆର୍ ରିପୋର୍ଟ ଆସିବା ପରେ ତାହା ସ୍ପଷ୍ଟ ହେବ। ଆଜି ଯାହା ତଦନ୍ତକାରୀ ଅଧିକାରୀ କହିଛନ୍ତି ଯେ ଆଜି ସିଡିଆର୍ ରିପୋର୍ଟ ଆସିବ। ସିଡିଆର୍ ରିପୋର୍ଟ ଆସିବା ପରେ ଜଣାପଡ଼ିବ କିଏ କାହାକୁ ଫୋନ୍ କରି ଡାକିଥିଲା। ଯଦି ଲିଜା ସତ୍ୟବ୍ରତକୁ ଡାକିଥିଲା, ପୋଲିସ ଏଥିରୁ ସ୍ପଷ୍ଟ ହେବ ଇଏ ଗୋଟିଏ ଯୋଜନାବଦ୍ଧ ହତ୍ୟାକାଣ୍ଡ। ଲିଜା ଡାକିବା ପରେ ସତ୍ୟବ୍ରତ ସେଠି ପହଞ୍ଚିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଦିନେଶ ତାଙ୍କୁ ଆକ୍ରମଣ କରିଥିଲେ। ଯଦି ଲିଜା ଡାକି ନଥିଲେ, ସତ୍ୟବ୍ରତ ତାଙ୍କ ନିଜ ଇଚ୍ଛାରେ ଯାଇଥିଲେ, ତେଣୁ ହୁଏତ ପୋଲିସ ଆଶଙ୍କା କରୁଛି ଉଭୟଙ୍କ ମଧ୍ୟରେ ଝଗଡ଼ା ହେଉଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଏଭଳି ଭାବରେ ବିଭତ୍ସ ଭାବରେ ହତ୍ୟା କରାଯାଇଛି। ତେଣୁ ପୋଲିସ ମଧ୍ୟ ନିଜେ ସ୍ପଷ୍ଟ ହୋଇନି ଯେ ହତ୍ୟାକାଣ୍ଡ ପଛର କାରଣ କ'ଣ ଥିଲା ଏବଂ ସତ୍ୟବ୍ରତକୁ କିଏ ହତ୍ୟା କଲା, ପ୍ରେମିକାର ହାତ ରହିଛି କି ନାହିଁ। କାହିଁକିନା ଗୋଟିଏ ପଟେ ପ୍ରେମିକା ବାରମ୍ବାର ମନା କରୁଛି ଯେ ସିଏ କୁଆଡ଼େ ହତ୍ୟାକାଣ୍ଡରେ ସାମିଲ ନାହିଁ ବୋଲି। ତେଣୁ ନୂଆ ନୂଆ ଖିଅ ସାମ୍ନାକୁ ଆସୁଥିବା ସମୟରେ ପୋଲିସର ମଧ୍ୟ ଟେନସନ୍ ବଢ଼ୁଛି ଯେ ପ୍ରକୃତରେ ହତ୍ୟାକାଣ୍ଡ ପଛରେ ଆଉ କେଉଁମାନଙ୍କର ହାତ ଅଛି। କେବଳ ଦିନେଶ ଏକୁଟିଆ ହତ୍ୟା କରିଛି ନା ତାକୁ ପ୍ରେମିକା ସାଥ ଦେଇଛି ନା ୟାଙ୍କ ପଛରେ ଆଉ ମଧ୍ୟ ଅନେକ କିଛି ବ୍ୟକ୍ତିଙ୍କର ଭୂମିକା ରହିଛି? ଏ ତମାମ ଦିଗ ନେଇ ପୋଲିସ ଏବେ ଇନକ୍ୱାରି କରୁଛି।
ନିଶ୍ଚିତ ଭାବରେ ଦୀପକ, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଏଥିରେ ପ୍ରେମିକା ତ ସହଯୋଗ କରୁନାହାନ୍ତି, ଅର୍ଥାତ୍ ସେ କେବଳ ପୋଲିସ ଆଗରେ ବୟାନ ତ ରଖୁଛନ୍ତି, ସେ ବୟାନ ପଛରେ କୌଣସି ପ୍ରକାର ସତ୍ୟତା ଏପର୍ଯ୍ୟନ୍ତ ପୋଲିସ ପାଇପାରୁନାହିଁ। ଭିନ୍ନ ଭିନ୍ନ ବୟାନ ଦେଉଛନ୍ତି ଗୋଟିଏ ପ୍ରଶ୍ନକୁ ଯେତେବେଳେ ତାଙ୍କୁ ବାରମ୍ବାର ପଚରାଯାଉଛି। ତେଣୁ ଅଲଗା ଅଲଗା ଉତ୍ତର ପାଇବା ଦ୍ୱାରା ଏବେ ପୋଲିସ ଅନ୍ୟ କ'ଣ ଉପାୟ ଏଠି ଅବଲମ୍ବନ କରିବ ସବୁ ସତ ବାହାର କରିବା ପାଇଁ?
ଦେଖନ୍ତୁ, ଯେ ପର୍ଯ୍ୟନ୍ତ ଅନ୍ୟତମ ଅଭିଯୁକ୍ତ ଦିନେଶ କାଣ୍ଡିକୁ ପୋଲିସ ଗିରଫ କରିପାରି ନାହିଁ, ସେ ପର୍ଯ୍ୟନ୍ତ ପୁରା ଘଟଣା ଉପରୁ ସ୍ପଷ୍ଟ ହେବ ନାହିଁ କିମ୍ବା ହତ୍ୟାକାଣ୍ଡର କାରଣ ସ୍ପଷ୍ଟ ହେବ ନାହିଁ। ତେଣୁ ପୋଲିସ ଚେଷ୍ଟା କରୁଛି ଦିନେଶକୁ କିଭଳି ଭାବରେ ଗିରଫ କରିବ, ଆଉ ତାଙ୍କୁ ଗିରଫ କଲା ପରେ ଏ ହତ୍ୟାକାଣ୍ଡ ପଛର ପ୍ରକୃତ କାରଣ ସାମ୍ନାକୁ ଆସିବ ଏବଂ ଅନ୍ୟତମ ଯଦି କହିବା ପ୍ରେମିକା ଲିଜାର ଭୂମିକା ମଧ୍ୟ ସାମ୍ନାକୁ ଆସିବ।
ଠିକ ଅଛି,
ହତ୍ୟାକାରୀ ଯଦିଓ ଦିନେଶ କୁହାଯାଉଛି, ତେଣୁ ଦିନେଶ ଯେତେବେଳେ ପୋଲିସ ଆଗରେ ସତ ବଖାଣିବ ରାତିରେ କ'ଣ ଘଟିଥିଲା ସେଠି, ଲିଜାର ଭୂମିକା କ'ଣ ଥିଲା, ଏ ବାବଦରେ କେବଳ ଦିନେଶ।
ନିଶ୍ଚିତ ଭାବରେ ଦିନେଶ ଧରାପଡ଼ିବା ପରେ ଏ ମାଷ୍ଟର ପ୍ଲାନ୍ ସମ୍ପର୍କରେ ଜଣାପଡ଼ିବ, ହତ୍ୟାକାଣ୍ଡର ପର୍ଦ୍ଦାଫାଶ ମଧ୍ୟ ହୋଇପାରିବ। କିନ୍ତୁ କଥା ହେଉଛି ଯେ କେତେ ଶୀଘ୍ର ପୋଲିସ ଅଭିଯୁକ୍ତ ନିକଟରେ ପହଞ୍ଚି ପାରୁଛି ଆଉ ତାକୁ କାବୁ କରୁଛି। ଧନ୍ୟବାଦ, ଆପଣ ଏ ଖବର ଉପରେ ଲଗାତାର ନଜର ରଖିଥାନ୍ତୁ ଦୀପକ। ଆମେ ପରବର୍ତ୍ତୀ ସମୟରେ ମଧ୍ୟ ଫେରିବୁ, ଆଲୋଚନା କରିବୁ। ପରବର୍ତ୍ତୀ ଖବରକୁ ଆସି।